ହାଏ, ନମସ୍କାର। ମୁଁ welcome କରୁଛି ମାଇ ନ୍ୟୁ ବ୍ଲଗ୍ ପୂଜାରାଣୀ 083। ଫାର୍ଷ୍ଟ ଟାଇମ୍ ମୁଁ ଆଜି ବ୍ଲଗ୍ ବନେଇବି। ତ ବାସ୍ ଘରେ ବସିକି ବୋର୍ ହେଉଥିଲି, ତ ସମସ୍ତେ କହିଲେ କି ଘରେ ବସିବା ଅପେକ୍ଷା ଏନ୍ଜୟ କର। ତ ସେଥିପାଇଁ ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କରୁଛି ଆଜିଠୁ। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ please subscribe and share, like, comment କରିବାକୁ ଜମାରୁ ଭୁଲିବେନି। ଆଣ୍ଡ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମ ଇଆଡ଼େ ତ ବହୁତ ଜୋର ବର୍ଷା ହେଉଛି। ମୋ ପୁଅ ଆଜି କ'ଣ ମାଛ ଧରିକି ଆଣିଛି, ଦେଖିବା। କେତେ ମାଛ ଆଣିଲୁ? ହୁଁ, କେଉଁଠୁ ଆଣିଲୁ? କେଉଁଠୁ? ବାବା, କଙ୍କଡ଼ା ବି ଆସିଛି। ଦେଖନ୍ତୁ, ବହୁତ ଜୋର ବର୍ଷା ହେଇକିନା ତ ପଳେଇଲାଣି ଏବେ, ଆଉ ଟିକେ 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 ହେଉଛି।
ଫ୍ୟାନଟା ବନ୍ଦ କର, ଫ୍ୟାନଟା କଣ କଲାଣି? ମେଘ ହଉଛି, ଥଣ୍ଡା
ଉଠି ପଡ଼ିଲା ମୋ ଧନ, ଶୋଇଥିଲା। ଯାଉଛି ଏବେ ତାକୁ ଖାଇବା। ଜଲ୍ଦି ଖା, ଜଲ୍ଦି ଖା, ତାକୁ ଭାତ ଦିଟା ଖୋଇଦେବି।
କିଏ ସେ ଖାଇନି?
ଖାଇନି। ମାଛ ପାଇଁ ପଳେଇଛି।
ଏଡ଼ିକ ଆଉ ଗୋଟେ କଙ୍କଡ଼ା।
ହଁ, ଗୋଟେ କଙ୍କଡ଼ା, ପାଞ୍ଚଟା କୋଉ। ତଥାପି ତ ରାତି ତରକାରୀ କାଲି ହେଇଯିବ।
ହଁ, ହେଇଯିବ।
ପୋଖରୀ ମାଛ ଖାଇଲେ।
ସେ ଆଉ ଯାଇଛ ଧରିବାକୁ?
ପୋଖରୀ ମାଛ ଟୋଟାଲି।
ହଁ ନା, ଆଉ କଉ ଖାଇଦେବ କାଲି ମ। କଉ ଖାଇଦେବ।
କିନ୍ତୁ ଯୋଉ ବଢି ପାଣି ହେଇଥିଲା, ବଡ଼ାପାରେ ଧରିକି ଆଣିଥିଲେ, ଖାଇଥିଲୁ ବୋଉର। ଏଠି ମୁଁ ଆସିଲା ବେଳକୁ ଆମ ହାଣ୍ଡିରେ ହାଣ୍ଡି ଥୁଆ ହେଇଥିଲା କୋଉ ମାଛ, କିନ୍ତୁ ଆମର କେହି ଖାଇଲେନି। ସେଦିନ ରନ୍ଧା ହେଇଥିଲା, ମୁଁ ବି ଖାଇଲିନି, ପଳେଇ ଆସିଲି। ଆଉ ଆଁ? ତମେ ଜଲ୍ଦି ଖାଅ।
କୋଉ ମାଛ?
ଖାଇବ, ସେଟା ଖାଇବା ଜିନିଷ।
ଆମ ସେଠି ମୋ ବାପା ଝଡ଼ ଧରି ପୋଖରୀ।
ତମେ ଏଠି ଧରନ୍ତି?
ଆମ ସେ ବିଲରେ ଉଠେଇ ଡଣ୍ଡା ଅଛି ଗୋଟେ, ସେ ଡଣ୍ଡାରେ ପଳେଇ ଆସନ୍ତି।
ସରିଲା, ଜଲ୍ଦି ଖାଅ, ଜଲ୍ଦି ଖାଅ, ଖୋଇଦେବି, ତାପରେ ଆମେ ବୁଲିବାକୁ ଯିବା ବର୍ଷାରେ। ଆଁ।
ଖଇରିଆଟା କିଏ ବାହାର କଲା? ନାଲିଟା କିଏ ବାହାର କଲା?
ଖାଇବ ସୁନା, ଖାଇଦେ। ଖାଲି ଟିକେ ଖାଇବ ପାଣି, ଟିକେ ଖାଇବ ପାଣି, ଆଉ କଣ ଇଏ ଖାଇବ? ରାଗ ହେଇନି ତରକାରୀ।
ଖଇରିଆ ଯୋଉଟା ରଖିଦେ। ଖଇରାଟା ନାଲିଟା।
ଖାଇଦିଅ ଟିକେ। ନା, ରାଗ ଖାଲି ଭାତ ଖାଇବ? ଆରୁ ଖାଲି ଭାତ ନେ। ରାଗ ହେଇଛି ଆଉ, ମୋ ରାଣୀକି ରାଗ ଲାଗୁଛି।
ଦୋକାନ ଗୁଣ୍ଡି ଫୁଣ୍ଡି ନାହିଁ ଯାଅ।
ତ ମାନେ ଆଜି ତ ଫାଷ୍ଟ ବ୍ଲଗ୍ କରିଛି ନା, ତ ମୁଁ ଠିକ୍ ସେ ଏଡ଼ିଟିଂ ବି ଜାଣିଛି ନା, ମୁଁ ବ୍ଲଗିଂ କରିବି ଫାଷ୍ଟ ଟାଇମ୍। ତ ଆପଣମାନେ ସପୋର୍ଟ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଆପଣ ଦେଖିବା ମାନେ ଆପଣମାନେ ଦେଖିବାକୁ ପସନ୍ଦ କରିବେ, ତାହେଲେ ମୁଁ ଭିଡ଼ିଓଟି ମାନେ କରିବି, ଡେଲି ବ୍ଲଗ୍ କରିବି। ଠିକ୍ ଅଛି, ଆଜି ପାଇଁ ଏତିକି, ମୁଁ ଏବେ ରହୁଛି। କପୁ। ଏମିତି କର, ଏମିତି ଝୁକେଗାନି।